ଯେଉଁମାନେ ଏଲଇଡି ପରିଚାଳନା ଅଛନ୍ତି, ଏଲଇଡି ଚାଲୁ କରନ୍ତୁ।
ପ୍ରଥମେ
ଏବଂ ସମ୍ବଲପୁରରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆସିଛି, ଦୟାକରି ଆରମ୍ଭ କରନ୍ତୁ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ମହାନଦୀ ମହାସଂଗ୍ରାମରେ ଓଡ଼ିଶାର ଅସଂଖ୍ୟ ଜନସାଧାରଣ ତାଙ୍କର ବିପୁଳ ଜନସମର୍ଥନ ଦେଇଥିବାରୁ, ଏ ଆନ୍ଦୋଳନରେ ସାମିଲ ହେଇଥିବାରୁ ପ୍ରଥମେ ଆମେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଏ ଜନ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। କିନ୍ତୁ ଅତି ଦୁର୍ଭାଗ୍ୟର କଥା କି କିଛି ଚକ୍ରାନ୍ତକାରୀ, ଷଡ଼ଯନ୍ତ୍ରକାରୀମାନେ, ଯେଉଁମାନେ କେନ୍ଦ୍ରରେ ସରକାରରେ ଅଛନ୍ତି, ଯେଉଁମାନେ ଛତିଶଗଡ଼ରେ ସରକାରରେ ଅଛନ୍ତି, ବିଜେପିର ନେତୃବୃନ୍ଦମାନେ ଯେପରି ଭାବରେ ଚକ୍ରାନ୍ତ କରିକି, ଷଡ଼ଯନ୍ତ୍ର କରିକି ଛତିଶଗଡ଼ରେ ପାଣିକୁ ରୋକି ଦେଇଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଯେତେବେଳେ ଆମେ ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ଆମର ଆପତ୍ତି ଜଣାଉଛୁ, ବାରମ୍ବାର ବାରମ୍ବାର ବାରମ୍ବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି, ବିଧାନସଭାର ଆଲୋଚନାଠୁ ନେଇକି, ତ୍ରିପାକ୍ଷିକ ଆଲୋଚନାଠୁ ନେଇକି, ମାନ୍ୟବର ସାଂସଦମାନେ ପାର୍ଲାମେଣ୍ଟରେ ତାକୁ ଉପସ୍ଥାପନ କରିକି ବାରମ୍ବାର ଆମର ଦାବି ଜଣାଇବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏବଂ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେପରି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପ୍ରତି ଦୃଷ୍ଟି ନ ଦେଇକି ଆଖି ବୁଜି ଦେଇଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆମେ ଚାହିଁବୁ ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନିଜକୁ ପ୍ରତିପାଦିତ କରନ୍ତୁ, ଗୋଟିଏ ରାଜନୈତିକ ଦଳ ଭାବରେ, ଦଳର କର୍ମୀ ଭାବରେ ନିଜକୁ ପ୍ରତିପାଦିତ ନ କରନ୍ତୁ। ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରସାଦ ମୋଦି, ସିଏ ନିଜକୁ ଗୋଟେ ପ୍ରଧାନମନ୍ତ୍ରୀ ଭାବରେ ନିଜକୁ ପ୍ରତିପାଦିତ କରନ୍ତୁ, ଗୋଟେ ଦେଶର ଗୋଟିଏ ରାଜନୈତିକ ଦଳର କର୍ମୀ ଭାବରେ ସେ ନିଜକୁ ପ୍ରତିପାଦିତ ନ କରନ୍ତୁ।
ଆଜ୍ଞା, ପ୍ରାଇଭେଟ ହସ୍ପିଟାଲରେ ଷ୍ଟ୍ରାଇକ୍ ଚାଲିଛି।